ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବିଜ୍ଞାନ ବହିରେ ଥିବା ସାମାଜିକ ପାଠ ପ୍ରସଙ୍ଗରେ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି, କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ ପ୍ରଶ୍ନଟି ରହିଛି 1 ନମ୍ବରରେ, ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କର ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି ପାରାଦୀପ ସାର କାରଖାନା, ତେବେ ବରଗଡ଼ ହେଲା ସିମେଣ୍ଟ କାରଖାନା। ସେହିପରି ଖରେ ମୁଗ, ଡାଲି ଜାତୀୟ ଫସଲ, ଧାନ ହେବ ଶସ୍ୟ ଜାତୀୟ ଫସଲ। ସେହିପରି ଗରେ ରାୟଗଡ଼ା ଚିନିକଳ, ବାଲେଶ୍ୱର ହେବ କାଗଜ କଳ। ସେହିପରି ଘରେ ବ୍ରହ୍ମପୁର ହେଲା ପାଟ, ପିପିଲି ହେଲା ଚାନ୍ଦୁଆ। ସେହିପରି ଓରେ କଟକ ହେଲା ତାରକସି କାମ, ଗଜପତି ହେଉଛି ଶିଙ୍ଗ କାମ। ଏହିପରି ଆମେ କରିପାରିବା। ସେହିପରି ଏଠାରେ 2 ନମ୍ବରରେ ପ୍ରଶ୍ନ ରହିଛି, ସଂକ୍ଷେପରେ ଉତ୍ତର ଦେବା। କରେ ପ୍ରଶ୍ନଟି ଅଛି, ଅର୍ଥକାରୀ ଫସଲ କାହାକୁ କୁହାଯାଏ? ଉତ୍ତରରେ ଆମେ ପାଇବା, କ'ଣ ଉତ୍ତର ଲେଖିବା? ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକାରୀ ଫସଲ କୁହାଯାଏ। ଉଦାହରଣ ହେଲା ଲଙ୍କା, ଆମ୍ବ, ଝୋଟ, ଆଖୁ, ହଳଦୀ ଇତ୍ୟାଦି। ସେହିପରି ଖରେ ପ୍ରଶ୍ନ ରହିଛି, ଡାଲି ଜାତୀୟ ଫସଲ କାହାକୁ କୁହାଯାଏ? ଉତ୍ତରରେ ଆମେ କ'ଣ ଲେଖିବା? ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରିଥାଉ, ବ୍ୟବହାର କରି ଖାଉ, ତାକୁ ଆମେ ଡାଲି ଜାତୀୟ ଫସଲ କହିବା। ଉଦାହରଣ ହେଲା ମୁଗ, ବିରି, ହରଡ଼ ଇତ୍ୟାଦି। ସେହିପରି ଗରେ ପ୍ରଶ୍ନଟି ରହିଛି, ଧାନ ଚାଷ ପାଇଁ କିପରି ଜଳବାୟୁ ଦରକାର? ଉତ୍ତରରେ ଆମେ କ'ଣ ଲେଖିବା? ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି, ପାଣିର ସୁବିଧା ଆବଶ୍ୟକ। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା, ଯାହା ଚତୁର୍ଥ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଦୈନିକ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ ଆମେ 2 ନମ୍ବର ଘର ପ୍ରଶ୍ନକୁ ବୁଝିବା, କିପରି ତାର ଉତ୍ତର ଲେଖିବା ଜାଣିବା। ଉପକୂଳ ଅଞ୍ଚଳ କାହାକୁ କୁହାଯାଏ? ଉତ୍ତରରେ ଆମେ କ'ଣ ଲେଖିବା? ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ, ତାହାକୁ ଉପକୂଳ ଅଞ୍ଚଳ କୁହାଯାଏ। ଯେପରି ଉଦାହରଣ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ ଓ ବାଲେଶ୍ୱର। ସେହିପରି ଉଁରେ ପ୍ରଶ୍ନ ରହିଛି, ମାଳ ଅଞ୍ଚଳରେ କେଉଁ ଚାଷ ଅଧିକ ହୁଏ? ଉତ୍ତରରେ ଆମେ ପାଇବା, ମାଳ ଅଞ୍ଚଳରେ ମକା, ବାଜରା, ମାଣ୍ଡିଆ ଚାଷ ଅଧିକ ହୁଏ। ସେହିପରି ଚରେ ପ୍ରଶ୍ନ ରହିଛି, ଆମ ରାଜ୍ୟର କେଉଁ କେଉଁଠାରେ ଟାୟାର କାରଖାନା ଅଛି? ଉତ୍ତରରେ ଆମେ ପାଇବା, ଆମ ରାଜ୍ୟରେ ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ଅଛି। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା, ଯାହା ଚତୁର୍ଥ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।